Hello dear students, welcome back to Odia Study Portal. ଆଜି ଆମେ ପଢ଼ିବା ଜୀବବିଜ୍ଞାନ। ଆରମ୍ଭ କରିବା ପିଲେ। FA 1 ତୁମର ଏକ୍ଜାମ୍ ହେବ ଜୁଲାଇ ଥାର୍ଡ଼ ୱିକ୍ ଆଡ଼କୁ। ତ କ'ଣ କ'ଣ ପାଠ ପଢ଼ିବ ଦେଖ। ପ୍ରଥମେ ଜୀବବିଜ୍ଞାନର ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ତିନିଟା ପାଠ ତୁମର ପଢ଼ିବ। ତ ଆମେ ପୋଷଣ ପାଠ ଷ୍ଟାର୍ଟ କରିବା ଆଜି। ଅତି ଡିଟେଲରେ ବୁଝେଇବି ପିଲେ, ବିଟ୍ କ୍ୱେଶ୍ଚିନ୍ କେଉଁଠୁ ଆସିବ କହିଦେବି। ତ ଖାତା ଗୋଟେ ନେଇକି ବସ, ବେଷ୍ଟ ସବୁଠୁ। ସାଙ୍ଗେ ସାଙ୍ଗେ ପଢ଼ିଲା ବେଳେ ନୋଟ୍ କରିବ, ଇଜି ରହିବ ତୁମକୁ ପଢ଼ିବା ପାଇଁ। ଠିକ୍ ଅଛି, ଚାଲ ଆଉ ଡେରି ନ କରିକି ଡାଇରେକ୍ଟ ଷ୍ଟାର୍ଟ କରିବା। ନୂଆ ବହି ପିଲେ, ଟେନସନ୍ ନିଅନି, ନୂଆ ସଂସ୍କରଣ। ଠିକ୍ ଅଛି, ଦେଖ ପୋଷଣ ପିଲେ, ନ୍ୟୁଟ୍ରିସନ୍। ଆମେ ଯେତେବେଳେ କଥା ହେଉଛୁ, ଆମେ ଜୀବଜନ୍ତୁମାନଙ୍କୁ ପାଳୁଛୁ, ପୋଷୁଛୁ ବୋଲି କହୁଛନ୍ତି ନାଇଁ କି? କିଛି ଶୁଆ ପାଳନ୍ତି, କୁକୁର ପୋଷାଯାଏ, ବିଲେଇ ପୋଷାଯାଏ, ଗାଈ ପୋଷାଯାଏ। ତ ପୋଷିବା ମତଲବ ସେମାନଙ୍କୁ ଉପଯୁକ୍ତ କେୟାର ଟେକିଂ ନେଇକି ଭଲ ଭାବରେ ସେମାନଙ୍କୁ ଡେଭଲପ୍ କରିବାରେ ସାହାଯ୍ୟ କରିବା, ଯାହାଦ୍ୱାରା ଆମେ ତାଙ୍କଠୁ କିଛି ଫାଇଦା ପାଉଛୁ ନାଇଁ କି? ମନକୁ ଶାନ୍ତି ମିଳେ, ଗାଈ ପାଖରୁ କ୍ଷୀର ମିଳେ ନାଇଁ କି? କୁକୁର ଘର ଜଗେ। ତ କିଛି ଫାଇଦା ପାଇବା ପାଇଁ ଆମେ ସେମାନଙ୍କୁ ପୋଷୁଛୁ, ଉପଯୁକ୍ତ ଖାଦ୍ୟପେୟ ଯୋଗାଇ ଦେଉଛୁ ନାଇଁ କି? ତ ପୋଷିବା ୱାର୍ଡ଼ଟା ଆମ ମାଇଣ୍ଡରେ ଏତିକି ତ କ୍ଲିଅର୍ ଅଛି ନାଇଁ କି? ପାଠ ଭିତରେ କ'ଣ ପାଇଁ ଟପିକ୍ ଦେଇଛି, କ'ଣ ବିଷୟରେ ଟିକେ ଦେଖିବା ପିଲେ। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଅବଭିୟସଲି ପିଲେ, ଆମେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଇଭେନ୍ ଆମେ ଏମିତି ବସିବା, ତଥାପି ବି ଇଣ୍ଟରନାଲ୍ ଅର୍ଗାନ ଗୁଡ଼ିକ କାମ କରୁଛି। ହାର୍ଟ କଣ୍ଟିନ୍ୟୁଅସଲି କାମ କରୁଛି, because ସିଏ ପମ୍ପିଂ ରହିଗଲେ କ'ଣ ହେବ? ମରିଯିବା। ପାକସ୍ଥଳୀ ତା କାମ କରୁଛି, ଆମେ ଖାଇଥିବା ଖାଦ୍ୟ ଡାଇଜେସନ୍ ଚାଲିଛି। ଆମେ ପର୍ଟିକୁଲାରଲି ଷ୍ଟେବଲ୍ ହେଇଯିବା, ରହିଗଲେ, ଏମିତି ନୁହଁ ଯେ ଶକ୍ତି ଆବଶ୍ୟକ ପଡ଼ିବ ନାହିଁ, because କାମ ହେଉଛି ନା, ତ ଶକ୍ତି ଖର୍ଚ୍ଚ ହେଉଛି। ଠିକ୍ ଅଛି, ତ ଏ ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ପିଲା, ଆମେ ଖାଦ୍ୟ ଖାଇବା, ଖାଦ୍ୟରୁ ଶକ୍ତି ମିଳେ। ପ୍ରଥମ କଥା ହେଉଛି ଖାଦ୍ୟ, କେଉଁ ଖାଦ୍ୟ ଖାଇବା ଦରକାର? ଯେକୌଣସି ଜଙ୍କ ଫୁଡ଼୍ ଖାଇଲେ ବି ହେବ କି? ଅବଭିୟସଲି ହେବନି ପିଲେ। କାହିଁକି? ଜଙ୍କ ଫୁଡ଼୍ରେ କୌଣସି ପ୍ରକାର ଉପାଦାନ, ଭଲ ଉପାଦାନ ଯାହାକି ହେଲ୍ପ କରିବ ତୁମର କୋଷ। ଆଜି ମୋତେ ମାଡ଼ ହୋଇଯାଇଛି, ମନେକର ହାତ ଏଠି ମାଡ଼ ହୋଇଯାଇଛି, ଇଏ ନୂଆ କୋଷ ରିପେୟାର ହେଇକି ମିଶି ଯାଉଛି ନା? କିଛି ଦିନ ପରେ ନୂଆ ନୂଆ ସେଲ୍ ଡେଭଲପ୍ ହେଇକି ତୁମେ ଦିନକୁ ଦିନ ଗ୍ରୋ କରୁଛ ନା ନାହିଁ? ମାମୁଁ ତୁମର 3 ବର୍ଷ ପରେ ଆସିଲେ ତୁମକୁ କ'ଣ କୁହନ୍ତି? ଆରେ ବାପରେ, ଭଣଜା ମୋର କେତେ ବଡ଼ ହୋଇଗଲାଣି ବୋଲି। କେମିତି? ମାନେ ସେ ଚେଞ୍ଜେସଟା ସିଏ ଜାଣିପାରୁଛନ୍ତି। ତମେ ବି ନିଜେ ଜାଣିପାରୁଛ, କିନ୍ତୁ day to day changes instantly ତମେ ଜାଣିପାରିବ ନାହିଁ। ବୁଝିପାରୁଛ ନା? ତାର ଅର୍ଥ କୋଷର ଗଠନ ପାଇଁ ମଧ୍ୟ ଶକ୍ତି ଆବଶ୍ୟକ ପଡ଼ୁଛି, ନୂଆ କୋଷ ତିଆରି ହେବା ପାଇଁ ବି ଶକ୍ତି ଆବଶ୍ୟକ ପଡ଼ୁଛି, କୋଷ କ୍ଷତିପୂରଣ ନିଜର କରିବା ପାଇଁ, ମାଡ଼ ହୋଇଯାଇଛି ତାକୁ ରିପେୟାର କରିବା ପାଇଁ ବି ଶକ୍ତି ଆବଶ୍ୟକ ପଡ଼ୁଛି। ତ ଏ ଶକ୍ତି ମିଳିବ କେଉଁଠୁ? ଖାଦ୍ୟରୁ। ମନ ଇଚ୍ଛା ଯେଉଁ ଖାଦ୍ୟ ଖାଇଲେ ମିଳିବ କି? ନୁହଁ। ଉପାଦାନ ଉପଯୁକ୍ତ ଥିବା ଦରକାର, ଯାହାକି ଏସବୁ କାମରେ ସାହାଯ୍ୟ କରିବ। ଠିକ୍ ଅଛି, ତ ପିଲେ ଆମେ କେଉଁ ଯାଏଁ ଆସିଲେ ଏବେ ଦେଖ। ଦେଖ, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହେଇଥାଏ। ତାର ଅର୍ଥ ଆମେ ଖାଉଥିବା ଖାଦ୍ୟ ଯେଉଁ ପ୍ରୋସେସରେ ଆମେ ଖାଇଲେ, ସେଥିରୁ କେମିତି ଆମେ ଶକ୍ତି ବାହାର କଲେ, ଆମ ଦେହରେ ୟୁଟିଲାଇଜ୍ କଲେ, ସେ ପ୍ରୋସେସକୁ କୁହାଯାଏ ପୋଷଣ। ଆମେ ଯେମିତି ଖାଉଛୁ, ଅନ୍ୟ ଜୀବମାନେ ସେମିତି ଖାଆନ୍ତିନି। କୁକୁରର ଖାଦ୍ୟ ଖାଇବା ଷ୍ଟାଇଲ୍ ଅଲଗା, ବାଘର ଖାଦ୍ୟ ଖାଇବା ଷ୍ଟାଇଲ୍ ଅଲଗା, ନାଇଁ କି? ତ ଏ ଯେଉଁ ଡିଫରେଣ୍ଟ ଟାଇପ୍ର ଖାଦ୍ୟ ଖାଇବାର ପ୍ରଣାଳୀ ରହିଛି, ତାକୁ ନେଇକି ଆମର ପୋଷଣର ଭାଗ କରାହେଇଛି। କେମିତି ଖାଆନ୍ତି ସେଇ ହିସାବରେ ଭାଗ କରାହେଇଛି। ସ୍ୱଭୋଜି, ପରଭୋଜି, ଜଷ୍ଟ ଟିକେ ପରେ ପଢ଼ିବା। ତା ଆଗରୁ ଆମର ପାଠରେ କ'ଣ ରାଇଟର ନା ଖାଇବା ବିଷୟରେ ଦେଇଛନ୍ତି। ଖାଦ୍ୟ କେତେ ପ୍ରକାରର, ଉପାଦାନକୁ ନେଇକି, ଖାଦ୍ୟର ଗଠନକୁ ନେଇକି କେତେ ପ୍ରକାର ଦେଇଛନ୍ତି ଦେଖିବା। ଗୋଟେ ମିନିଟ୍ ୱେଟ୍ କର। ଠିକ୍ ଅଛି, ତ ପିଲେ ଆମେ ଏତିକି ତ ଜାଣିଲେ। ଦେଖ, ସବୁଜ ଉଦ୍ଭିଦ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ। ପିଲେ, ଆମେ ସିନା ଦେଖ, ଆମେ କହୁଛୁ ଆମେ ନିଜେ ରୋଷେଇ କରିକି ଖାଉଛୁ ବୋଲି, ଆକ୍ଚୁଆଲି ସେମିତି ନୁହଁ। ଉଦ୍ଭିଦମାନେ ହିଁ ନିଜେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଆମେ ନିଜେ ରୋଷେଇ କରିକି ସିନା ଖାଇଦେଲେ, ଆକ୍ଚୁଆଲି ଡିପେଣ୍ଡ କଲେ କାହା ଉପରେ?
ଆଉ ଗୋଟେ ଗଛ ଉପରେ, ଗଛରୁ ଶସ୍ୟ ଆସୁଛି, ଫଳ ଆସୁଛି। ଇଭେନ୍ କହିବା ଆମେ ମନେକର ଆମିଷ ଖାଇକି ବଞ୍ଚିବା, ଗଛ ଉପରେ ମୁଁ ଡିପେଣ୍ଡ କରିବିନି, ତଥାପି ବି ଆମେ ଛେଳି ଖାଇବା। ଛେଳି କାହା ଉପରେ ଡିପେଣ୍ଡ କରୁଛି? ଛେଳି ପାଖକୁ ଏନର୍ଜି କେଉଁଠୁ ଆସୁଛି? ଗଛ ପାଖରୁ। ତ ଆମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସମସ୍ତ ଜୀବ ଉଦ୍ଭିଦ ଉପରେ ନିର୍ଭରଶୀଳ। କିନ୍ତୁ ଯେତେ ସବୁ ତୁମ ଚତୁଃପାର୍ଶ୍ୱରେ ଗଛ ଦେଖୁଛ, ସେ ସବୁକୁ ତୁମେ କେୟାର ନେଇଛ କି? ପାଣି ଦେଇଛ କି କେବେ? ନାହିଁ। ତାର ଅର୍ଥ ଏମାନେ ନିଜେ ନିଜ ଅନୁସାରେ ନିଜର ପ୍ରୋସେସରେ ଖାଦ୍ୟ ପ୍ରସ୍ତୁତ କରିକି ଗ୍ରୋ କରନ୍ତି, ନିଜ ବଂଶ ବିସ୍ତାର କରନ୍ତି। ଆମର ଆବଶ୍ୟକତା ସେମାନଙ୍କୁ ପଡ଼ିବନି ପିଲେ, because ମଣିଷ ଏଣ୍ଡ ପ୍ରାଣୀ ଶେଷରେ କ୍ରିଏଟ୍ ହେଲା। ଆଗରୁ ଉଦ୍ଭିଦମାନେ ପୃଥିବୀ ପୃଷ୍ଠରେ ଥିଲେ। ଆମେ ନଥିଲେ ବି ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ। ବେଳେବେଳେ ପିଲାମାନଙ୍କୁ କ୍ୱେଶ୍ଚିନ୍ କଲେ ସେମାନେ କୁହନ୍ତି ଯେ ସାର୍, ଗଛ ଗୁଡ଼ିକ ଯଦି ଆମଠୁ ଅକ୍ସିଜେନ୍, ଅଙ୍ଗାରକାମ୍ଳ ନିଅନ୍ତି ନା, ଆମେ ଯଦି ଗଛ ଉପରେ ଯେତିକି ଡିପେଣ୍ଡ, ଗଛ ବି ଆମ ଉପରେ ସେତିକି ଡିପେଣ୍ଡ, ଇଣ୍ଟରଲିଙ୍କ ପରସ୍ପର ସହିତ। ପିଲେ, ଗୋଟେ ଜିନିଷ ମନେ ରଖ, ଆମେ ନଥିବା ସମୟରେ ବି ଗଛ ଗୁଡ଼ିକ ଥିଲେ। ତାର ଅର୍ଥ କେବଳ ଆମେ ଅଙ୍ଗାରକାମ୍ଳ କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି, ବହୁତ ମାତ୍ରାର ଅଙ୍ଗାରକାମ୍ଳ ଅନ୍ୟ ବିଭିନ୍ନ ପ୍ରାକୃତିକ ପ୍ରୋସେସ୍ରୁ ମଧ୍ୟ ଆସୁଛି। ଠିକ୍ ଅଛି? ତ ଏମିତି କେବେ ବି ଭାବିବା ମୂର୍ଖାମି ଯେ ଗଛ ଆମ ଉପରେ ଡିପେଣ୍ଡ କରୁଛି ବୋଲି। ଠିକ୍ ଅଛି? ଆମେ ଗଛ ଉପରେ ଡିପେଣ୍ଡ କରୁଛନ୍ତି। ଯେତେବେଳେ ଏକ୍ସେସ୍ ହେଇଯିବ, ଆମେ ଗଛକୁ କାଟି କାଟି ଯିବା, ଅମ୍ଳଜାନ କମିଯିବ, ଅଙ୍ଗାରକାମ୍ଳ 1 ଡିଗ୍ରୀ ଟେମ୍ପରେଚର ବଢ଼ିବ, ସେତେବେଳେ ଆମ ଅବସ୍ଥା ଶୋଚନୀୟ ହେଇଯିବ ଆଉ ହେଇ ଆସିଲାଣି ମଧ୍ୟ, ନାଇଁ କି? ତ ପ୍ରକ୍ରିୟାରେ ପ୍ରସ୍ତୁତ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ। ସବୁ ଜୀବ ମାତ୍ର କ'ଣ କରନ୍ତି? ଅନ୍ୟାନ୍ୟ ଜୀବଗୁଡ଼ିକ ସବୁ ଉଦ୍ଭିଦ ଉପରେ ନିର୍ଭରଶୀଳ, ନାଇଁ କି? ଦେଖ, ତାପରେ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ କାହା ଦ୍ୱାରା? ଉଦ୍ଭିଦ ଦ୍ୱାରା ପାଇଥିବା ଖାଦ୍ୟକୁ ହିଁ ଗ୍ରହଣ କରୁନା। ତ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଏ ଲାଇନ୍ର ମିନିଂ କ'ଣ ପିଲେ? ଜଟିଳ ଅବସ୍ଥାରେ ଥାଏ ମତଲବ ଖାଦ୍ୟ ଆମକୁ ଭାଇଟାମିନ୍ ସି ଦରକାର ମୋତେ, ତ ଅଁଳା ହିସାବରେ ହିଁ ସିଏ ଥିବ। ଅଁଳା ଭିତରେ ଭାଇଟାମିନ୍ ସି ଅଛି, ମୋତେ ଅଁଳାକୁ ଚୋବେଇକି ଖାଇବାକୁ ପଡ଼ିବ, ସେଥିରୁ ଦେହ ଭିତରେ ଯାଇକି ଭାଇଟାମିନ୍ ସି ମୋ ଦେହରେ ନିୟୋଜିତ ହେବ। ଭାଇଟାମିନ୍ ସି ଗଛରେ ଏମିତି ଝୁଲିଥିବ, ମୁଁ ଯାଇକି ଖାଇଦେବି, ସେମିତି ହେବନି ପିଲେ। କୌଣସି ମଧ୍ୟ ପ୍ରାକୃତିକ ଜିନିଷ ଆମ ମନ ପାଇଲା ଭଳିଆ ଷ୍ଟେଜ୍ରେ ରହିବ ନାହିଁ, ତାକୁ ଆମେ ଆମ ପ୍ରୋସେସ୍ରେ ରୋଷେଇ କରିକି ଖାଇବାକୁ ପଡ଼ୁଛି। ସେଇ ଷ୍ଟାଇଲ୍, ସେଇ ପ୍ରୋସେସ୍କୁ ହିଁ କ'ଣ କୁହାଯାଏ? ପୋଷଣ। ତ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୁଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ପିଲେ, ଖାଦ୍ୟ ଡାଇଜେସନ୍ ହେଉଛି। ଡାଇଜେସନ୍ ହେଉଛି ମାନେ କ'ଣ ହେଉଛି? ଡେଷ୍ଟ୍ରୟ ହେଉଛି। ଠିକ୍ ଅଛି? ଖାଦ୍ୟ ଡେଷ୍ଟ୍ରୟ ହେଇକି ଶକ୍ତି ମୋଚିତ ହୁଏ ସେଠି। ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା, ବିଧ୍ୱଂସକାରୀ ପ୍ରକ୍ରିୟା, ଯେଉଁଠି ସମଥିଙ୍ଗ is breaking down, କିଛି ଭାଙ୍ଗୁଛି, ନାଇଁ କି? ତ ଭାଙ୍ଗିବାକୁ କ'ଣ କୁହାଯାଏ? ଅପଚୟର ଇଏ ଉଦାହରଣ। ଅପଚୟ, ଅପଚୟ ମତଲବ ୱେଷ୍ଟ, ୱେଷ୍ଟ ମତଲବ ଡେଷ୍ଟ୍ରକ୍ଟ, ନାଇଁ କି? ତ ଗୋଟେ ଜିନିଷ ତୁମକୁ ପଚାରିବ ଯଦି କି ଅପଚୟ କ'ଣ ବୋଲେ କ'ଣ କହିବ ପିଲେ? ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ, ଆମେ ଶରୀର ଭିତରକୁ ନେଇକି ତାକୁ ସରଳ ଉପାଦାନରେ ପରିଣତ କରୁ। ଏଇ ସରଳ ଉପାଦାନରେ ପରିଣତ ହେବା, ଖାଦ୍ୟର ଦହନ ପେଟ ଭିତରେ ହେବା ଏକ କ'ଣ ଧ୍ୱଂସାତ୍ମକ ପ୍ରକ୍ରିୟା। ତାକୁ ଜାରଣ ଦହନ ବା ଜାରଣ କୁହାଯାଏ। ଏହି ପ୍ରକ୍ରିୟାକୁ ଅପଚୟ ବୋଲି କୁହାଯାଏ। ତ ଜଣାପଡ଼ିଲା ଏତିକି? ନେକ୍ସଟ ଦେଖ, ଏହା ଅପଚୟର ଏକ ଉଦାହରଣ। ଠିକ୍ ସେମିତି କ'ଣ ପିଲେ? ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଭଲ ଭଲ ଜିନିଷ ଯାହା ଖାଇଛ, ସେଥିରୁ କ୍ରିଏଟ୍ ହେଇକି ଶରୀର ଗଠନରେ ନିୟୋଜିତ ହେଉଛି। ସେଠି ଭାଙ୍ଗିଲା ଖାଦ୍ୟ, ଏଠି ନିୟୋଜିତ ହେଲା ନୂଆ ଶରୀର କୋଷ ଗଠନରେ। ତ ଏବେ କ'ଣ ହେଇଗଲା? ଗଠନମୂଳକ ପ୍ରକ୍ରିୟା। ଆକୁ କ'ଣ କୁହାଯାଏ? ଚୟ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ପ୍ରଶ୍ନ ତମର ଲେଖିଦିଅ ନୋଟ୍ରେ, ଚୟାପଚୟ କାହାକୁ କୁହାଯାଏ? ଲେଖିଦିଅ ପିଲେ, ଚୟା ଅପଚୟ କାହାକୁ କୁହାଯାଏ? ଆନ୍ସର ରିସେଣ୍ଟଲି କହିଲି କ'ଣ ନା ଅପଚୟ ହେଉଛି ଜାରଣ, ଖାଦ୍ୟର ଜଟିଳ ଖାଦ୍ୟ ଦେହ ଭିତରେ ସରଳ ହେବା ପ୍ରକ୍ରିୟା, ଡାଇଜେସନ୍ ହେବା ପ୍ରକ୍ରିୟା। ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥାଏ, ଏହାକୁ ଅପଚୟ କୁହାଯାଏ। ଉକ୍ତ ଖାଦ୍ୟରୁ ବିଭିନ୍ନ ଉପାଦାନ ଶରୀର ଗଠନ କାର୍ଯ୍ୟରେ ଲାଗେ, ତାକୁ ଚୟ କୁହାଯାଏ। ଉଭୟକୁ ମିଶେଇକି କ'ଣ ଚୟାପଚୟ ବୋଲି କୁହାଯାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ବିନା ଖାଦ୍ୟରେ କିଏ ମଧ୍ୟ ବଞ୍ଚିପାରିବେ ନାହିଁ। ନା ବଞ୍ଚିପାରିବ କିଏ ବିନା ଖାଦ୍ୟରେ? କେହି ବଞ୍ଚିପାରିବେ ନାହିଁ। ତ ଡାଇରେକ୍ଟ ଏବେ ଆମେ ଆସିଲେ କେଉଁଠିକି ପିଲେ? ଗୋଟେ ମିନିଟ୍ ୱେଟ୍ କର।
ହଁ, ନେକ୍ସଟ ଦେଖିବା କ'ଣ ପିଲା ଆମେ? ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ, କେତେ ପ୍ରକାର ଖାଦ୍ୟ ରହିଛି, କେଉଁ ହିସାବରେ ତାକୁ ଭାଗ କରାହେଇଛି ଖାଦ୍ୟକୁ, ଏସବୁ ବିଷୟରେ ଟିକେ ଆମେ ଦେଖିବା। ଦେଖ ପିଲେ, ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ କେତେ 6 ଭାଗରେ ଭାଗ କରିପାରିବା। ମାନେ କେମିତି ଗଠନ ହେଇଛି, କ'ଣ କାମରେ ଲାଗୁଛି, କେଉଁ ପ୍ରକାର ଶକ୍ତି ସିଏ ଦେଉଛି, ତାକୁ ଦେଖିକି ଆମେ ପ୍ରଥମ ଆସିଲା ତୁମର ଶ୍ୱେତସାର। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲେ। ଶ୍ୱେତସାର ତିନି ପ୍ରକାରର ଅଛି। ଶର୍କରା ଗୋଟେ ଟାଇପ୍, ମଣ୍ଡଦ, ଠିକ୍ ଅଛି, ଗ୍ଲୁକୋଜ, ସୁକ୍ରୋଜ, ଭେରାଇଟି ଅଛି ଶ୍ୱେତସାରର। ଏ ସବୁଗୁଡ଼ିକ ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ମାନେ ଆମେ ଯେଉଁ ଖାଉଛୁ ଖାଦ୍ୟ, କ'ଣ ଖାଉଛୁ କି? ଆଳୁ, ଭାତ, ରୁଟି, ଏସବୁରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ଠିକ୍ ଅଛି। ତ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ତିନି ଚାରିଟା ପ୍ରଶ୍ନ ବାହାରିଲା, ଲେଖିଦିଅ ପିଲେ। ଆଳୁ, ଭାତ, ରୁଟିରେ କ'ଣ ରହିଥାଏ? ପ୍ରଥମ। ନେକ୍ସଟ ପ୍ରଶ୍ନ ତମର, ଚିନି ଓ ଗୁଡ଼ରେ କ'ଣ ରହିଥାଏ? ଫଳରସ, ପନିପରିବାରେ କ'ଣ ରହିଥାଏ? ତିନିଟା ପ୍ରଶ୍ନ ଆସିଲା, ଲେଖିଦିଅ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବ ଯଦି, ଇନଷ୍ଟାଣ୍ଟଲି ତୁମକୁ କ'ଣ ହେବ? ଶକ୍ତି ମିଳିଯିବ। ଠିକ୍ ଅଛି। ମାନେ ଆମେ ଦେଖିବ, ଭାତ ଟିକେ ଖାଇଦେଲେ ଲୋକମାନେ ମାନେ ରିଲିଫ୍ ଲାଗେ, ରୁଟି ଖାଇଦେଲେ ଭଲ ଲାଗେ ଯେ ଚାଲ ଇନଷ୍ଟାଣ୍ଟଲି ଖାଇଲି, ଟିକେ ଭଲ ଲାଗିଲା, ତାପରେ କାମ ନୂଆ ଆମେ କରିବା, ନାଇଁ କି? ଗହଳି କାମ, ପରିଶ୍ରମିକ କାମ ପଡ଼ିଥିବ, ଖାଇଲା ପରେ ମଣିଷକୁ ସୁସ୍ଥ ଲାଗେ, ନାଇଁ କି? ତ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ଆବଶ୍ୟକ ପଡ଼େ ଇନଷ୍ଟାଣ୍ଟ ଶକ୍ତି ଯୋଗାଇବା ପାଇଁ। ଗ୍ଲୁକୋଜରେ ରହିଛି, ଗ୍ଲୁକୋଜ ମତଲବ ଆମେ ଯେଉଁଟା ପିଉଛୁ ଗ୍ଲୁକୋଜ, ସେଇ ଗ୍ଲୁକୋଜ। କିନ୍ତୁ ଏବେ ଯେଉଁଟା ତୁମେ ପ୍ୟାକେଟରୁ ବାହାର କରିକି ପିଉଛ, that is artificial glucose. ମତଲବ ପିଲେ, ଫଳ ଖାଇବ, ସେଥିରୁ ଅପଚୟ ହେବ, ସେଥିରୁ ଗ୍ଲୁକୋଜ ବାହାରିବ, ଗ୍ଲୁକୋଜ ଯିବ, ଏନର୍ଜି ଦେବ କୋଷକୁ। ଏତେ ସବୁ ପ୍ରହସନ କଲା ଭିତରେ ବଡ଼ି ଅସୁସ୍ଥ ହୋଇଯାଇଥିବ, ଶରୀର ଅବଶ ହୋଇଯାଇଥିବ। ସେଥିପାଇଁ କ'ଣ ଆମର ମାନେ 1, 2, 3 ଷ୍ଟେଜ୍ରେ ଏନର୍ଜି ମିଳୁଛି ନା? ନର୍ମାଲ ଫଳ ଟିକେ ଖାଇଲେ। ଆମର କ'ଣ ଆର୍ଟିଫିସିଆଲ ବନେଇ ଦିଆଯାଏ ଦୁଇ ଷ୍ଟେଜ୍ରେ। ଫଳ ଖାଇକି ସେଥିରୁ ଗ୍ଲୁକୋଜ ହେବ, ଗ୍ଲୁକୋଜରୁ ଉପାଦାନ ଯାଇକି ଏନର୍ଜି ହେବ, ସେମିତି ନୁହଁ। ଡାଇରେକ୍ଟ ଗ୍ଲୁକୋଜ ନେଇଗଲ, ଡାଇରେକ୍ଟ ଗୋଟେ ଷ୍ଟେପ୍ କମ୍ ପଡ଼ିଲା। ବୁଝିପାରୁଥିବ କ୍ଲିୟରରେ, ନାଇଁ କି? ତ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ କ'ଣ ପିଲେ, ଜଳ ସୃଷ୍ଟି ହୁଏ ହେବା ସହିତ ଶକ୍ତି ନିର୍ଗତ ହୁଏ। ଦେଖୁନ, ଏବେ କ'ଣ ଏଠି ଅଛି କି C6H12O6। ତ ଏ ଯେଉଁ କ'ଣ ଆଉ ଏଥିରୁ ବାହାରିବ? ଏଥିରୁ କ'ଣ ସୁନା ରୂପା ବାହାରିବ ପିଲେ? ଅଛି ତ H2O ଅଛି, ଜଳ ବାହାରିବ ଅବଭିୟସଲି। ସି ଅଛି ତ ଅଙ୍ଗାରକାମ୍ଳ ବାହାରିବ, ଆଉ ଶକ୍ତି ନିର୍ଗତ ହେଉଛି, ଆଉ କ'ଣ, ନାଇଁ କି? କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ଡାଇଟ୍ରେ ରହିବା ନିହାତି ଜରୁରୀ। କ୍ଲିଅର ପିଲେ? ଗୋଟେ ମିନିଟ୍। ନେକ୍ସଟ, ପୃଷ୍ଟିସାର ପିଲେ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ନୂଆ ସେଲ୍ ଡେଭଲପମେଣ୍ଟ ପାଇଁ, ଶରୀର ବୃଦ୍ଧି ହେଉଛି ନା ପିଲେ, ସେଥିପାଇଁ କ'ଣ ଆମକୁ ପୃଷ୍ଟିସାର ଜାତୀୟ ଖାଦ୍ୟ ନିହାତି ଜରୁରୀ। ତ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଆଉ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମେ ଭଲ ଭାବରେ ଜାଣିଛୁ ପିଲେ, ଜିମ୍ ଯେଉଁମାନେ ଯାଆନ୍ତି ପ୍ରୋଟିନ୍ ପିଅନ୍ତି। ପ୍ରୋଟିନ୍ ମାନେ କ'ଣ? ପୃଷ୍ଟିସାର, ନାଇଁ କି? ପୃଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା ନୂଆ କୋଷ ତିଆରି ହୁଏ। ନୂଆ କୋଷ ତିଆରି ହେବ ବୋଲି ହିଁ ସେମାନେ ପ୍ରୋଟିନ୍ ନିଅନ୍ତି, because ଯେଉଁ ସ୍ଥାନରେ କୋଷ ବ୍ରେକ୍ ହେଲା, ମସଲ୍ ସେଲ୍ ଗୁଡ଼ିକ, ସେଠି ଆଉ ଥରେ ନୂଆ କୋଷ ତିଆରି ହେଲେ ବଡ଼ିଟା ଗ୍ରୋ ହୁଏ। ଠିକ୍ ଅଛି। ତ ଏବେ ଚକୋଲେଟ୍ ମାଳଟା ଛିଡ଼େଇ ଦେଲେ କ'ଣ ମିଳିବ? ଚକୋଲେଟ୍। ଠିକ୍ ସେମିତି ପ୍ରୋଟିନ୍ କେଉଁଥିରୁ ନେଇକି ତିଆରି ହେଇଥାଏ? ଏମିନୋ ଅମ୍ଳ। ମାନେ ପ୍ରୋଟିନ୍ ତମେ ନେଲ, ସିଏ ବ୍ରେକ୍ ହେବ ଏମିନୋ ଅମ୍ଳରେ। କୋଷ କାହାକୁ ଚିହ୍ନିଛି? ପ୍ରୋଟିନ୍କୁ ନୁହଁ, ଏମିନୋ ଅମ୍ଳକୁ। କୋଷ ଏମିନୋ ଅମ୍ଳ ରୂପରେ ରିସିଭ୍ କରେ ପ୍ରୋଟିନ୍କୁ। ତ ପ୍ରୋଟିନ୍ ଭାଙ୍ଗିଲା ପରେ ଏମିନୋ ଅମ୍ଳରେ ପରିଣତ ହୁଏ, ସବୁ ସେଲ୍ ନିକଟରେ ପହଞ୍ଚେ। ତ କ'ଣ କ'ଣ ରହିଛି ଦେଖ। ଏବେ ଆଉ ଥରେ ଗୋଟେ ପ୍ରଶ୍ନ ଲେଖ ପିଲେ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଗୋଟେ ପ୍ରଶ୍ନ ଲେଖ। ନେକ୍ସଟ ଲେଖ, ପୃଷ୍ଟିସାର ଜାତୀୟ ଖାଦ୍ୟ କ'ଣ କ'ଣ ରହିଛି? ଏକ୍ଜାମ୍ପଲ, ଉଦାହରଣ ଦେବ। ଠିକ୍ ଅଛି।
କେଉଁଥିରେ ପୃଷ୍ଟିସାର ରହିଥାଏ ବୋଲି ଲେଖିଦିଅ, ନହେଲେ ଚଳିବ କିଛି। ନେକ୍ସଟ ଲେଖ, କାହାର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ? କାହାର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ? ନେକ୍ସଟ ପଢ଼ିବା ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର, ଚର୍ବି ଓ ଲିପିଡ଼ ଟାଇପ୍ ଦୁଇଟା ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି ପିଲେ। କୋଷର ଗୋଟେ ଝିଲ୍ଲି ରହିଥାଏ, ଜାଣିଛ? କୋଷ ଚାରିପଟେ ଗୋଟେ ଝିଲ୍ଲି ରହିଥାଏ, ଯିଏକି ଆଦାନ ପ୍ରଦାନ, ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କହୁଛ ନାଇଁ କି? ଖାଦ୍ୟର ଆଦାନ ପ୍ରଦାନ କୋଷ ଭିତରକୁ ଯିବାରେ ସାହାଯ୍ୟ କରେ। ତାକୁ କ'ଣ କୋଷ ଝିଲ୍ଲି ତିଆରି ହେବାରେ ଲିପିଡ଼ର ଭୂମିକା ରହିଛି। ତ ସ୍ନେହସାର ଜାତୀୟ ଖାଦ୍ୟ ବି ଆମ ଦେହକୁ ଆବଶ୍ୟକ, ଏମିତି ନୁହଁ ଯେ ଦରକାର ନାହିଁ, ଖାଇବା ଜରୁରୀ, କିନ୍ତୁ ସବୁ ଜିନିଷ ଲିମିଟରେ ଖାଇବା ଜରୁରୀ, ନହେଲେ ଫ୍ୟାଟ୍ ହୁଏ ବୋଲି କୁହ ନା, ମୋଟା ହେଇଯିବ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାପ ଭିତରେ ଦେଇକି ଯିବନି ତ ଶରୀର ଉଷୁମ ରହିବ ସବୁବେଳେ। ତାପରେ ପ୍ରଥମ କଥା ହେଉଛି ଏମର୍ଜେନ୍ସି ଟାଇମ୍ରେ ମୋଟା ଲୋକମାନେ ଟିକେ ଦେଖ, ନର୍ମାଲ ଜିନିଷ ପିଲେ, ତମେ ଡାଏଟିଂ କରୁଛ, ଶୁଣିଥିବ ଡାଏଟ୍ କରନ୍ତି ଲୋକମାନେ, ଖାଇବା କମେଇବା ଦ୍ୱାରା ସେମ୍ କାମ କରିବ, ଖାଇବା ଟିକେ କମେଇଦେବ, ତାର ଅର୍ଥ ତୁମର ଫ୍ୟାଟ୍ ୟୁଟିଲାଇଜ୍ ହେବ ସେଠି। ତାର ଅର୍ଥ କ'ଣ ପିଲେ? ଏମର୍ଜେନ୍ସି ଟାଇମ୍ରେ ଖାଦ୍ୟ ଅଭାବ ହେଲେ ଫ୍ୟାଟ୍ ୟୁଟିଲାଇଜ୍ ହୁଏ ଖାଦ୍ୟ ରୂପରେ, ଏନର୍ଜି ଦିଏ ତୁମକୁ। ତ ଏ ଫ୍ୟାଟ୍ଟା ୟୁଟିଲାଇଜ୍ କରୁଛ ତୁମେ ଡାଏଟିଂ କମେଇକି, ଡାଏଟ୍ ଟିକେ କମ୍ ଖାଇକି, ତା ଦ୍ୱାରା କ'ଣ ହେଉଛି? ଫ୍ୟାଟ୍ ତୁମର କମିଯାଉଛି ନାଇଁ କି? ତ ଇଏ ଗୋଟେ ସିମ୍ପଲ୍ ଫଣ୍ଡା। ନର୍ମାଲ ଖାଉଛ, ଅଧିକ ଏକ୍ସେସ୍ ୟୁଟିଲାଇଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେତିକି ଖାଦ୍ୟର ଏନର୍ଜି ପ୍ଲସ୍ ଫ୍ୟାଟ୍ର ଏନର୍ଜି ମିଶିକି ନଷ୍ଟ ହୋଇଯିବ, ଯାହାଦ୍ୱାରା ଫ୍ୟାଟ୍ କମିବ। ନାଇଁ, ଖାଇବା କମେଇ ଦିଅ, ସେତିକି କାମ କର ନର୍ମାଲ ଯେତିକି କରୁଛ ଡେ ଗୋଟେ ଦିନରେ, ଫ୍ୟାଟ୍ ୟୁଟିଲାଇଜ୍ ହେବ, ଫ୍ୟାଟ୍ କମିଯିବ। ତାର ଅର୍ଥ ଚର୍ବି ଲିମିଟେଡ଼ ରହିବା ଜରୁରୀ, ଏକ୍ସେସ୍ ଚର୍ବି ରହିବା ଜରୁରୀ ନୁହଁ। ବେଡ୍ ଅଛି, ବେଡ୍ ଫ୍ୟାଟ୍, ଗୁଡ୍ ଫ୍ୟାଟ୍ ଏମିତି ବି ଅଛି, ଦେଖିବ ତମେ ସେଇ ହିସାବରେ ଖାଦ୍ୟ ଖାଇବ। ଧାତୁ ସାର ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଦିଅ, ସ୍ନେହ ସାର କେଉଁ କେଉଁ ଖାଦ୍ୟରେ ରହିଥାଏ? ଆଉ ଗୋଟେ ପ୍ରଶ୍ନ ହେବ ତମର କ'ଣ ଯେ ଫ୍ୟାଟ୍ ଚର୍ବିର ଦୁଇଟି ଭଲ ଆବଶ୍ୟକତା ଲେଖ, ଚର୍ବିର ଆବଶ୍ୟକତା ଦୁଇଟି ଲେଖ ବୋଲି ଲେଖ। ଏକ, ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ, ଆବଶ୍ୟକ ସ୍ଥଳେ ଶକ୍ତି ଯୋଗାଏ, ଦୁଇଟା ଉପକାରିତା। ଠିକ୍ ଅଛି। ସେମିତି ଧାତୁ ସାର ପିଲେ କ୍ୟାଲସିୟମ ମେଡ଼ିସିନ ଖାଇଥିବ ନାଇଁ କି? ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ଆମ ଶରୀରକୁ। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଲେଖିଦିଅ କୋଶ୍ଚିନ୍, ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ? ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ସେଥିପାଇଁ ଲୌହର ପରିମାଣ କମିଲେ ମୁଣ୍ଡ ଝିମଝିମ ଲାଗେ। ଥରେ ଥରେ ଏମିତି ହୁଏ ନା ପିଲେ, କିଛି ଓଜନ ଜିନିଷ ଉଠେଇଦେବ, ନହେଲେ କିଛି କୁଆଡ଼ୁ ଖରାରେ ଟିକେ ପଳେଇ ଆସିଲେ ସବୁ ଝିମଝିମ ଏମିତି ଆମର ଖଦ୍ୟୋତ ବୁଲିଲା ଭଳିଆ ଦିଶିବ, ଜୁଲଜୁଲିଆ ପୋକ ବୁଲିଲା ଭଳିଆ ଦିଶିବ। ସେଇଟା ଲୌହର ପରିମାଣ କମିଗଲେ ହୋଇଥାଏ, ହିମୋଗ୍ଲୋବିନ୍ କ୍ରିଏଟ୍ ହେଇପାରିବନି। ଠିକ୍ ଅଛି। ଏହାଛଡ଼ା ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଧାତୁ ସାର ମଧ୍ୟ ଆମକୁ ନିହାତି ଜରୁରୀ। ଲେଖିଦିଅ, ଲୌହ, କ୍ୟାଲସିୟମ, ଲୌହର ଆବଶ୍ୟକତା କାହିଁକି ରହିଛି ଶରୀରକୁ? ଦାନ୍ତ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ? ଲେଖ ପିଲା, ଇନଷ୍ଟାଣ୍ଟ ଲେଖ। ନେକ୍ସଟ ଭିଟାମିନ୍ ଆସିଲା, ଭାଇଟାମିନ୍ସ କୁହାଯାଏ ଆକ୍ଚୁଆଲି। ଚାଲ ଭିଟାମିନ୍ ପଢ଼ିବା ଆମେ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମେ ଜାଣିଛନ୍ତି ପିଲେ, ଏନଜାଇମ୍ ଗୁଡ଼ିକ କେତେ ଉପକାରୀ ଆମର ଡାଇଜେସନ୍ କରିବାରେ, ବିଭିନ୍ନ ପ୍ରକାର ଏନଜାଇମ୍ ଆମର କ୍ଷରଣ ହେଉଛି ନାଇଁ କି? ତ ଏଇ ଏନଜାଇମ୍ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାର ଅର୍ଥ ଭାଇଟାମିନ୍ ଉପଯୁକ୍ତ ମିଳିଲେ ଏନଜାଇମ୍ ଉପଯୁକ୍ତ କ୍ଷରଣ ହେବ, ଯାହାଦ୍ୱାରା ସବୁ ପ୍ରକ୍ରିୟା ଇଞ୍ଜିନ୍ ଅଏଲ୍ ପିଲେ ଗାଡ଼ିର, ଠିକ୍ ଅଛି, ସୁଚାରୁ ରୂପେ ଚାଲିବ, ଫଙ୍କସନିଂ ଭଲ ହେବ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳରୁ ମିଳିଥାଏ। ଲେଖିଦିଅ କୋଶ୍ଚିନ୍, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ଆମେ ପାଇଥାଉ? ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏଇଟା ବି ଲେଖିଦେବ, ଚର୍ବି ବା ତେଲରେ ଦ୍ରବଣୀୟ କେମିତି ମିଳେ, କେଉଁଠୁ ପାଇଥାଉ? ଯାହା ମୁଁ କ୍ୱେଶ୍ଚିନ୍ ଡାକୁଛି ଲେଖି ଲେଖି ଚାଲ, ୱିଥ୍ କ୍ୱେଶ୍ଚିନ୍ ମିଳିଯାଉଛି ତୁମକୁ, ଆନ୍ସର୍ ଲେଖିକି ମୋତେ ସେଣ୍ଡ କରିବ ହ୍ୱାଟ୍ସଆପ୍ ନମ୍ବରରେ। ଠିକ୍ ଅଛି। ଜଳ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଅଛି ପିଲେ, ଚେକ୍ କରିଦେବ। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ କ'ଣ? ଜଳ। କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାର ଭରଣା ପାଇଁ ପ୍ରତିଦିନ 3-4 ଲିଟର ପାଣି ପିଇବା ଉଚିତ, ଯେଉଁଟାକି ତୁମେମାନେ ବିଲକୁଲ କରୁ ନାହଁ। 3-4 ଲିଟର ପାଣି ପିଇବା କଥା ପିଲେ, because ଆମର ଖର୍ଚ୍ଚ କେଉଁଠି ହେଉଛି ତାକୁ ଧରିକି ରିକଭରି କରିବାକୁ ପଡ଼ିବ। ଆମର 70ରୁ 90 ଭାଗ କୋଷ ଜୀବକର କୋଷରସର ଜଳ ଥାଏ, ଜଳରେ ତିଆରି ହେଇଥାଏ। ତ ଝାଳ ଆକାରରେ, ପରିସ୍ରା ଆକାରରେ, ନିଶ୍ୱାସ ପ୍ରଶ୍ୱାସରେ। କ୍ଲୋଜଅପ୍ର ଆଡ଼ଭର୍ଟାଇଜ ଦେଖିଥିବ, ପାସ୍ ଆଓ ନା କ'ଣ ହେଉଛି ଗ୍ଲାସ୍ରେ? ଥଣ୍ଡା ଦିନ ତ କରିଥିବ ନିଶ୍ଚୟ ଟ୍ରାଏ ନାଲି ପାନ, ନାଇଁ କି? ତ 3-4 ଲିଟର ପାଣି ପିଇବା ନିହାତି ଜରୁରୀ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ, ୱିକ୍ ଲାଗେ, ନାଇଁ କି? ପୋଷଣର ପ୍ରକାର ଭେଦ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମର, ଲେଖିଦିଅ। ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଲେଖ ପିଲେ। ଆଉ କେତେଟା କ୍ୱେଶ୍ଚିନ୍ ଲେଖୁଛି, ଲେଖିଦିଅ ଫାର୍ଷ୍ଟ, ତାପରେ ତମେ ଲଙ୍ଗ କ୍ୱେଶ୍ଚିନ୍ଟା ଲେଖିଦେବ। ଲେଖ, କେତେ ଭାଗ କୋଷ ଜୀବକର ଜଳରେ ପରିପୂର୍ଣ୍ଣ? କୋଷରସର କେତେ ଭାଗ ଜଳ ରହିଥାଏ? ଗୋଟେ ପ୍ରଶ୍ନ। ଜଳ କ୍ଷୟ ହୁଏ କିପରି? କେତେ ଜଳ ନିହାତି ପିଇବା ଆବଶ୍ୟକ? ଠିକ୍ ଅଛି, ଏମିତି ପ୍ରଶ୍ନ ଲେଖ। ଲାଷ୍ଟକୁ ଗୋଟେ ପ୍ରଶ୍ନ ଲେଖ, ଖାଦ୍ୟର ପ୍ରକାର ଭେଦ ବର୍ଣ୍ଣନା କର। ଛଅଟା ଯାକ ଲେଖିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍। ବାକି ବିଟ୍ ଯେତିକି ଏଥିରୁ ବାହାରିଲା ଅଲରେଡ଼ି କହିଦେଇଛି। ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ଜଏନ୍ ହୁଅ, ହ୍ୟାଣ୍ଡ ରିଟନ୍ ନୋଟ୍ ବି ପାଇଯିବ। ତମ ପାଇଁ ସବୁ ସୁବିଧା କରାଯାଉଛି ପିଲେ। ତମେ ତମ ଦ୍ୱାରା ଗୋଟେ ହିଁ କାମ କରିବ, ତମେ ସେୟାର କରିବ ଯେତେ ପିଲାମାନଙ୍କୁ ପାରିବ। ସପୋର୍ଟରେ ଗ୍ରୋ କରାଯାଏ ୟୁଟ୍ୟୁବ୍ ଚ୍ୟାନେଲ୍, ନାଇଁ କି? ତମମାନଙ୍କର ଲଭ୍ ଆଉ ସପୋର୍ଟ ଦରକାର ଆମକୁ। ବାକି ଦେଖ କ'ଣ କ'ଣ ହେଉଛି ଆଗକୁ, ଠିକ୍ ଅଛି? ଦେଖ, ପୋଷଣର ପ୍ରକାର ଭେଦ ପିଲେ। ନେକ୍ସଟ ଆସିଲା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟା ଏଇ କ୍ଲାସ୍ରେ ଆମେ ପଢ଼ିଦେବା, because target ଅଛି, ସେଇ ହିସାବରେ ସାରିବା। FA 1ର ଗୋଟେ ମାସ ଆଗରୁ ତୁମର କମ୍ପ୍ଲିଟ୍ ହେଇଯିବ। FA 1ର କୋର୍ସ ମାସଟେ ଆମେ ରିଭିଜନ୍ କରିବା, ଠିକ୍ ଅଛି? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। 18 ଥର ପଢ଼ିଲେଣି ପିଲେ, ଲେଖିଦିଅ କ୍ୱେଶ୍ଚିନ୍, ଗୋଟେ ବିଟ୍ କ୍ୱେଶ୍ଚିନ୍, ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ପତ୍ରହରିତ ଥିବା, ମାନେ କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏଇଟା ବି ଜାଣିଛନ୍ତି ଆମେ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପିଲେ, ଏଇ ଯେଉଁ ପ୍ରୋସେସ୍ ଏମାନେ କରନ୍ତି, ଏଇ ଗୋଟେ ପ୍ରୋସେସ୍ ଆମେ କରିପାରିବା ନାହିଁ। ସେଥିପାଇଁ ଆମେ ନିଜ ଖାଦ୍ୟ ନିଜେ ବନେଇ ପାରିବା ନାହିଁ। ଆମ ଦେହରେ ହରିତ ଲବକ ଲଗା ହେଇଯିବ, କ୍ଲୋରୋଫିଲ୍ ଲଗା ହେଇଯିବ, ଠିକ୍ ଅଛି? ଆମକୁ ନେଇକି ମାଟିରେ ଆମେ ଠିଆ ହେବା, ପାଣି ଆମ ଗୋଡ଼ରେ ଢଳା ହେବ, ସନଲାଇଟ୍ରେ ଠିଆ ହେବା, ଅଙ୍ଗାରକାମ୍ଳ ତ ଏନଭାରମେଣ୍ଟରେ ଅଛି। ଖାଦ୍ୟ ପେଟ ପୁରିଯିବ କି? ବିଲକୁଲ ନୁହଁ। ଆମର ସେଲ୍ ଏ ଯେଉଁ କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ହରିତ ଲବକ ସହିତ ଜଡ଼ିତ ନୁହେଁ। ହରିତ ଲବକ ଟ୍ରାପ୍ କରିପାରିବନି, ଆମ ଟ୍ରାପ୍ କଲେ ବି ଆମ ଦେହକୁ ପଠାଇ ପାରିବନି। ସେଲ୍ ସହିତ ଇଣ୍ଟରକନେକ୍ଟେଡ୍ ନୁହନ୍ତି, ଯାହାର ଗଠନ ଯେମିତି ନା, ନାଇଁ କି? ତ ସେଥିପାଇଁ ପିଲେ, ଗଛ ଗୁଡ଼ିକ ହେଉଛନ୍ତି ସୂର୍ଯ୍ୟାଲୋକର ଉପସ୍ଥିତିରେ ଜଳ ଆଉ ଅଙ୍ଗାରକାମ୍ଳ H2O ଆଉ CO2କୁ ମିଶେଇକି ସେମାନେ C6H12O6 ତିଆରି କରିଦିଅନ୍ତି ପିଲେ। ସେଥିପାଇଁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ବୋଲି କୁହାଯାଏ, ଠିକ୍ ଅଛି? ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏଠି ଦୁଇଟା ଜିନିଷ ମନେ ରଖ। ସ୍ୱଭୋଜୀ ମତଲବ ଯେଉଁ ଜୀବଟା, ଗଛଟା। ପୋଷଣ ମତଲବ ତାର ପ୍ରୋସେସ୍, ଖାଇବା ପ୍ରୋସେସ୍ ହେଉଛି ପୋଷଣ। ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଏଇ ପ୍ରୋସେସ୍ରେ, ଏଇ ଦେଖ କହିଲା, ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ଏଇ ପ୍ରୋସେସ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ କାହାକୁ କୁହାଯାଏ? ଗଛକୁ। ଦୁଇଟା କନଫ୍ୟୁଜ୍ ହେବନି, ହେଲା? କ'ଣ ପ୍ରଶ୍ନ ପଚାରିଛି ଏକ୍ଜାମରେ, କ୍ୱେଶ୍ଚିନ୍ ପଢ଼ିବ, ଆନ୍ସର ଲେଖିବ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଗୋଟେ ଅଛି, ଗନ୍ଧକ ବ୍ୟାକ୍ଟେରିଆ ଅଛି ପିଲେ। ଏମାନେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ, ଠିକ୍ ଅଛି? ଅଛନ୍ତି କେତେଟା। ଏମାନେ ଗୋଟେ ଅଜୈବ ପ୍ରୋସେସରେ କରନ୍ତି, because sunlight ମାଟି ତଳ ପର୍ଯ୍ୟନ୍ତ ଯାଏନି। ଯେଉଁଠି ସନଲାଇଟ୍ ଆବସେଣ୍ଟ ଥାଏ, ସେଠି ଏମାନେ ଗୋଟେ ନୂଆ ଟାଇପ୍ର କ'ଣ କରନ୍ତି, ପ୍ରୋସେସରେ ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତି। ଦେଖ, ତାପରେ ଏହାକୁ ରସାୟଶ୍ଳେଷଣ କୁହାଯାଏ। ଲେଖିଦିଅ ଆଉ ଥରେ ପ୍ରଶ୍ନ, ରସାୟଶ୍ଳେଷଣ କାହାକୁ କୁହାଯାଏ? କେଉଁ କେଉଁ ଜୀବମାନେ ରସାୟଶ୍ଳେଷଣ କରନ୍ତି? ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ତିନିଟା ପ୍ରଶ୍ନ ଲେଖ। ପଜ୍ କରିକି ନହେଲେ ବ୍ୟାକ୍ ନେଇକି ଆଉ ଥରେ ଲେଖିବ। ମୁଁ ଆଉ ରିପିଟ୍ କରୁନି, ହଁ, ପରବର୍ତ୍ତୀ ସମୟରେ ପିଲାମାନେ ଦେଖିଲେ ଅଡ୍ ଲାଗେ। ପରଭୋଜୀ ପୋଷଣ ଦେଖ ପିଲେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ପରଭୋଜୀ ତାର ଅର୍ଥ ଅନ୍ୟ ଉପରେ ଯିଏ ଖାଦ୍ୟ ପାଇଁ ଡିପେଣ୍ଡ କରେ। ଆମେ ସମସ୍ତେ ପରଭୋଜୀ, ନାଇଁ କି? ଗଛ ଉପରେ ଡିପେଣ୍ଡ କରୁଛୁ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଅଟନ୍ତି ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ମାନେ ଅନ୍ୟ ଉପରେ ଡିପେଣ୍ଡ କରିକି ହିଁ ସେମାନେ ବଞ୍ଚନ୍ତି ବ୍ୟାକ୍ଟେରିଆ ଗୁଡ଼ିକ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। କ'ଣ ପିଲେ? ପ୍ରଥମ ଆସିଲା ପ୍ରାଣୀ ସମ ପୋଷଣ। ମନ ଦେଇକି ଶୁଣ ପିଲେ, ପରଜୀବୀ ଓ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ମାନେ ଲିମିଟେଡ୍ ବା ପୁରା। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ତାର ଅର୍ଥ ଆମ ଏନ୍ଜାଇମ୍ ଗୁଡ଼ିକ ବି ଆମର ଯେଉଁ ପ୍ରାଣୀ ସମପୋଷଣର ଏକ୍ଜାମ୍ପଲ୍। ଠିକ୍ ଅଛି? ସେମାନେ ଗୋଟେ ଆକ୍ଟିଭ୍ ହୁଅନ୍ତି, କାମ କରନ୍ତି, ସରିଯାଏ ତାଙ୍କ କାମ, ସେମାନେ ଗାୟବ ହେଇଯାଆନ୍ତି। ସିଏ ଗୋଟେ ହେଲେ। ଏଠି କହିଲା ପରଜୀବୀମାନଙ୍କୁ ଛାଡ଼ି, ମାନେ ପରଜୀବୀୟ କ'ଣ ଫାଷ୍ଟ ଦେଖିଦେଲେ ତାକୁ ଆମେ ଛାଡ଼ିପାରିବା ନାଇଁ କି? ଏକ୍ସକୁ ଛାଡ଼ି ମାନେ ଏକ୍ସ କ'ଣ ଜାଣିଲେ ତ? ସେଥିପାଇଁ ପରଜୀବୀକୁ ଛାଡ଼ି ବାକି ବଳକା ବଳକି ଯାହା ରହିଲେ ତ କିଏ ସିଏ ଫାଷ୍ଟ ଦେଖିଦିଅ ପରଜୀବୀୟ କ'ଣ। ପରଜୀବୀୟ କ'ଣ ପିଲେ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏତିକି ତ ଜଣାପଡ଼ିଲା, ଅନ୍ୟ ଉପରେ ଡିପେଣ୍ଡ ରହୁଥିବେ, because category କାହାର? ପରଭୋଜୀର। ଅନ୍ୟ ଉପରେ ଡିପେଣ୍ଡ ରହୁଥିବେ, ଭିତରେ ରହିପାରିବେ, ବାହାରେ ରହିପାରିବେ, ଜୀବନ୍ତ ହୋଇପାରେ ପ୍ରାଣୀଙ୍କ ଶରୀରରେ, ନାଇଁ କି? ଜୀବନ୍ତ ଶରୀର ଭିତରେ ହେଇକି ବାହାରେ ରହିକି ଆଉ ଭୋଜଦାତାର କ୍ଷତି କରନ୍ତି ପିଲେ ଏମାନେ। ପ୍ରାଣୀ ସମୟରେ ଏହା ଦେଖାଯାଏ ନାହିଁ, ସିଏ ହେଲ୍ପ କରେ ଗୋଟେ ପ୍ରକାରର। ଏଠି କ'ଣ ଏମାନେ ଆମଠୁ ଖାଇବେ, ଆମକୁ କ୍ଷତି କରିବେ। ତ ଏହି ହିସାବରେ ଆମର ଦୁଇ ପ୍ରକାର କ୍ୟାଟେଗୋରୀ କରାହେଇଛି। ଦେଖ, ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଏଇ ଖାଇବା ପ୍ରଣାଳୀକୁ ପରଜୀବୀୟ ପୋଷଣ, ଏଇ ଜୀବମାନଙ୍କୁ ପରଜୀବୀ ବୋଲି କୁହାଯାଏ। କ୍ଲିୟର ଏତିକି? ପରଜୀବୀ କ'ଣ, ପରଜୀବୀୟ ପୋଷଣ କ'ଣ? ଖାଇବା ପ୍ରୋସେସ୍ ହେଉଛି ପୋଷଣ, ସେଇ ଯେଉଁମାନେ ସେ ପ୍ରୋସେସ୍ ୟୁଜ୍ କରନ୍ତି ତାକୁ କୁହାଯାଏ ପରଜୀବୀ। ଏହି ଦେଖ, ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡିୟମ ଉକୁଣି, ଜୋକ, କେତେକ କୃମି ପ୍ରାଣୀ ପରଜୀବୀ ଅଟନ୍ତି। ଏମାନେ କ'ଣ, ଉକୁଣି କ'ଣ କରୁଛି? ଭଲ କରୁଛି ନାଇଁ। ଦେଖ, କେତେକ ଭୋଜଦାତାର ଶରୀର ଭିତରେ ରହିଛନ୍ତି, ଯେମିତି ଅନ୍ତଃ ପରଜୀବୀ ଭାବେ ରହୁଛନ୍ତି ପ୍ଲାଜମୋଡିୟମ। ସେମିତି କେତେକ ଶରୀର ବାହାରେ ରହନ୍ତି, ବାହ୍ୟ ପରଜୀବୀ ଭାବେ ଉକୁଣି। ତ କେତେ ଯାକ ପ୍ରଶ୍ନ ଆସିଲା ଲେଖିଦିଅ। ପ୍ରାଣୀ ସମ ପୋଷଣ କାହାକୁ କୁହାଯାଏ? ଠିକ୍ ଅଛି। ଭୋଜଦାତା କ'ଣ? ପରଜୀବୀ କିଏ? ପରଜୀବୀ ଓ ପୋଷଣ କାହାକୁ କହିବା? ପଜ୍ କରି କରି ଲେଖ ପିଲେ, କିଛି ଅସୁବିଧା ନାହିଁ, ହେଲା? ବେକ୍ ନେଇକି ପଜ୍ କରି କରି ଲେଖିବ। ଅନ୍ତଃ ପରଜୀବୀ ଓ ବାହ୍ୟ ପରଜୀବୀର ଉଦାହରଣ ସହ ବୁଝାଅ। ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ, ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ଏମାନେ ଆଳୁ ସଢ଼ା ଜିନିଷ ସଢ଼ିବାର ମତଲବ କ'ଣ? ସେମାନେ ନିଜର ପାଚକ ରସ ପକାନ୍ତି ତା ଉପରେ, ତାକୁ ମାନେ ସଢ଼େଇ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ଶୋଷିବାରେ ସହ ମାନେ ହେଲ୍ପ ହୁଏ। ଆମର ଭଳିଆ ଦାନ୍ତ ତ ନାହିଁ, କାଡ଼ୁ କାଡ଼ୁ ଭାଡ଼ୁ ଭାଡ଼ୁ କରିକି ଚୋବେଇ ଦେବ ପିଲେ। ସେମାନେ ଏକକୋଷୀ ଜୀବ ଗୁଡ଼ିକ ନାଇଁ କି? ସେମାନେ ସରଳୀକୃତ ପ୍ରଥମେ କରନ୍ତି ବାହାରେ ଖାଦ୍ୟକୁ, ତାପରେ ସେମାନେ ଖାଦ୍ୟ ଖାଆନ୍ତି। ଆମେ ଭିତରକୁ ନେଇକି ସରଳୀକୃତ କରୁ। ବୁଝିପାରୁଛ? ସିଓର ବୁଝିପାରୁଥିବ। ଯାହା ଡାଉଟ୍ ହେଉଛି ବିନ୍ଦାସରେ ପଚାର, ଠିକ୍ ଅଛି? ତ କ'ଣ ପିଲେ ଦେଖ, ପାଚକ ରସ କ୍ଷରଣ କରନ୍ତି, ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ଏକ୍ଜାମ୍ପଲ୍ ମିଳିଗଲା, ଲେଖିଦିଅ। ମୃତୋପଜୀବୀୟ କାହାକୁ କୁହାଯାଏ? ମୃତୋପଜୀବୀ ଗୁଡ଼ିକର ନାମ କୁହ। ମୃତୋପଜୀବୀୟ ପୋଷଣ କ'ଣ ଲେଖ, ଇନଷ୍ଟାଣ୍ଟ ଲେଖ। ଏଇଟା ତ ପଢ଼େଇ ଦେଇଛି। ନେକ୍ସଟ ଆସିଲା ସହଜୀବୀୟ ପୋଷଣ। କ'ଣ ପିଲେ? ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରନ୍ତି। କିଏ କିଏ ପିଲେ? ଦୁଇଟା ଭିନ୍ନ ଜାତିର ହୋଇଥିବେ, ଠିକ୍ ଅଛି? ପ୍ରାଣୀ ହେଇଥିବେ ଅଲଗା ଅଲଗା ଜାତିର, ନହେଲେ ଉଦ୍ଭିଦ ସହିତ ପ୍ରାଣୀ, ନହେଲେ ପ୍ରାଣୀ ସହିତ ଅଣୁଜୀବ, ନହେଲେ ଉଦ୍ଭିଦ ସହିତ ଅଣୁଜୀବ, କିଏ ବି ଅନ୍ୟ ଜାତିର ହୋଇଥିବେ, ଭିନ୍ନ ଭିନ୍ନ ହୋଇଥିବେ। ଏହାକୁ ସହଜୀବିତା ବୋଲି କୁହାଯାଏ। ସେମାନେ କିଛି ଗୋଟେ ଏକ୍ସଚେଞ୍ଜ କରିକି ବଞ୍ଚୁଥିବେ, ତାକୁ ଏକାଠି ବସବାସ କରନ୍ତି, ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ।
ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ, କ'ଣ? ଇଶ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ହେଲା, ଆମ ଦେହ ଭିତରେ ଗୋଟେ ରହୁଛି ପିଲେ, ସେ ଆମର ଖାଦ୍ୟ, ସରଳୀକୃତ ଖାଦ୍ୟ ଖାଏ, ଆମକୁ ଗୋଟେ ଭିଟାମିନ୍ B12 ଯୋଗାଏ। ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ତ ଇଏ ହେଉଛି ତୁମର କନସେପ୍ଟ ସବୁଯାକ। ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଗୋଟେ ଟୋଟାଲ, ଠିକ୍ ଅଛି? ଲେଖିଦିଅ ପିଲେ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦିଅ। ପ୍ରଥମ ଲେଖ ସହଜୀବିତା କାହାକୁ କୁହାଯାଏ, ସହଜୀବୀୟ ପୋଷଣ କ'ଣ, ଏସବୁ ହୋଇଗଲା, ବିଟ୍ କ୍ୱେଶ୍ଚିନ୍ ହେଇଗଲା ତୁମର। ସହଜୀବୀୟ ପୋଷଣର ଉଦାହରଣ ଦିଅ, ଏସ୍ଚେରିଆ କୋଲାଇ କଥା ଲେଖିବ। ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ପିଲେ, ପୋଷଣ କେତେ ପ୍ରକାରର ଓ କ'ଣ କ'ଣ ବୁଝାଅ। ପୋଷଣ କେତେ ପ୍ରକାରର, ସ୍ୱଭୋଜୀ, ପରଭୋଜୀ, ପରଭୋଜୀ କେତେ ପ୍ରକାରର, ଚାରିଟା ଲେଖିଲା ବେଳେ ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା, ଲେଖିଦିଅ। ଠିକ୍ ସେମିତି ଖାଦ୍ୟର ଅଭ୍ୟାସକୁ ଆଧାର କରିକି ଆଉ ଥରେ ତିନି ଜାତିର ପ୍ରାଣୀ ଭାଗ କରାହେଇଛି। ଏଇଟା ଛୋଟ ପିଲା ବେଳୁ ପଢ଼ୁଛ। ଶାକାହାରୀ, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ମାଂସାହାରୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଯେଉଁମାନେ ଭକ୍ଷଣ କରନ୍ତି। ସର୍ବାହାରୀ, ବାଛ ବିଚାର ନ କରିକି ଯେଉଁ ସମସ୍ତେ ସବୁ ଜିନିଷ ଖାଆନ୍ତି ଯେଉଁମାନେ, ମଣିଷମାନେ, ନାଇଁ କି? ତ ଇଏ ହେଉଛି ତୁମର କ୍ୟାଟେଗୋରୀ ପିଲେ। ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ଆମେ ପଢ଼ିବା ଆଲୋକ ଶ୍ଳେଷଣ କ'ଣ, ଆଧାର ସଂସ୍ଥା କ'ଣ, ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ। ଥାର୍ଡ଼ କ୍ଲାସ୍ରେ ପଢ଼ିବା, ବାକି ଏ ପାଠଟା କମ୍ପ୍ଲିଟ୍ କରିଦେବା। ତିନିଟା କ୍ଲାସ୍ରେ ତୁମର ଏ ପାଠ କମ୍ପ୍ଲିଟ୍ ହେଇଯିବ। ତୁମକୁ ନୋଟ୍ ଯଦି ଚାହୁଁଛ, ଇନଷ୍ଟାଣ୍ଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ, ଠିକ୍ ଅଛି? ଯାହା ଡାଉଟ୍ ହେଉଛି ପଚାର, ରେଗୁଲାର କ୍ଲାସ୍ ଆଟେଣ୍ଡ କର। ଟାଇମ୍ ଟେବଲ୍ ଅଲରେଡ଼ି ଦିଆହେଇଛି, ଗ୍ରୁପ୍ ଚ୍ୟାନେଲରେ ଅଛି, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଠିକ୍ ଅଛି? ଚେକ୍ କରିଦିଅ କେଉଁଦିନ କ'ଣ ପଢ଼ା ହେବ, ସେଦିନ ସେ ଟାଇମ୍ରେ ପ୍ରିପେୟାର ହେଇକି ବସ। ସମୟ ଯଦି ଦେଉଛ ଗୋଟେ ସ୍ଥାନରେ, ସେଠୁ କିଛି ଇମ୍ପ୍ରୁଭମେଣ୍ଟ ହେବାର ଅଛି ପିଲେ, କିଛି ଶିଖିବା ଦରକାର ନିହାତି, କିଛି ପାଇବା ଦରକାର, ନହେଲେ କିଛି ୱେଷ୍ଟ ହେଇଯିବ, ନାଇଁ କି? ରେଗୁଲାର ଟାଇମ୍ ଦିଅ ପାଠ ପଢ଼ାକୁ। Thank you.